ଗତ ଜାନୁଆରୀ 23 ତାରିଖରୁ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡା ଗ୍ରାମରୁ ଆରମ୍ଭ ହୋଇଥିଲା କୋଶଳ ସେନା ପକ୍ଷରୁ ପଶ୍ଚିମ ଓଡ଼ିଶାର ଜନସାଧାରଣମାନଙ୍କୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ସଚେତନତା ପରିକ୍ରମା ରଥ। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମକୁ ଯାଇ ପଶ୍ଚିମାଞ୍ଚଳକୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ପାଇଁ ଏହି ପରିକ୍ରମା ରଥ ବୁଲି ସାରିଥିବା ବେଳେ ଶନିବାର ଦିନ ଟାଙ୍ଗରାପାଲି ବ୍ଲକ ଅନ୍ତର୍ଗତ ବିଲେଇଗଡ଼ ଗ୍ରାମରେ କୀର୍ତ୍ତନ ମଣ୍ଡଳୀ ଦଳ ଦ୍ୱାରା ସ୍ୱାଗତ କରାଯାଇଥିଲା। ଉକ୍ତ ଗ୍ରାମର 5 ଦିନିଆ କ୍ରିକେଟ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ କୋଶଳର ସମାଜ ମହାସଚିବ ଦିଲ୍ଲୀପ ପଣ୍ଡା ଏବଂ ସମ୍ମାନିତ ଅତିଥି ଭାବେ କୋଶଳ ରଥର ମୁଖ୍ୟ ଜ୍ଞାନେନ୍ଦ୍ର ବେହେରା ଯୋଗଦାନ କରି ଉଦ୍ଘାଟନ କରିଥିଲେ। ତାପରେ ବିଲେଇଗଡ଼ ସ୍ଥିତ ଇବ୍ ନଦୀ କୂଳରେ ଅବସ୍ଥିତ ଶିବ ମନ୍ଦିରରୁ ପୂଜା ଅର୍ଚ୍ଚନା କରି ସଚେତନତା ରଥର ଶୁଭାରମ୍ଭ କରି ଯୋଗେମାଲ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳରେ ଏହି ରଥ ବୁଲିଥିଲା। ପଶ୍ଚିମ ଓଡ଼ିଶାର ପର୍ଯ୍ୟାପ୍ତ ପରିମାଣର ରାଜସ୍ୱ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କୋଷାଗାରକୁ ଯାଉଥିଲେ ହେଁ ଉଭୟ ସରକାର ପଶ୍ଚିମ ଓଡ଼ିଶା ପ୍ରତି ସର୍ବଦା ବୈମାତୃକ ମନୋଭାବ ପୋଷଣ କରି ଆସୁଥିବା ବେଳେ ଏହାର ପ୍ରତିବାଦରେ ଏହି କାର୍ଯ୍ୟକ୍ରମ ଜରିଆରେ ଲୋକମାନଙ୍କୁ ସଚେତନ କରାଇବା ଲକ୍ଷ୍ୟ ବୋଲି କହିଛନ୍ତି କୋଶଳ ମହାସଚିବ ଦିଲ୍ଲୀପ ପଣ୍ଡା। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 news.
ଆମର କୋଶଲ ରଥଟା ଗଲା ମାସର 23 ତାରିଖ ବୀର ସୁରେନ୍ଦ୍ର ମାଟି ଖିଣ୍ଡା ଗାଁରୁ ବାହାରିଛେ ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କଭର ହେଲା ପରେ ଆଜି ସୁନ୍ଦରଗଡ଼ ବିଲେଗଡ଼ରେ ପହଞ୍ଚିଛୁ। ଆଉ ସୁନ୍ଦରଗଡ଼ଟା ଆଜି ଏନୁ ଷ୍ଟାର୍ଟ ହଉଛେ। 10 ତାରିଖ ଧରି 20 ତାରିଖ ତକ ଏ ମାସେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ରଥ ବୁଲାମୁ। ଆଉ ରଥର ବୁଲାବାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ, ଆମର ଏରିଆକେ ଶୋଷଣ କରାଯାଉଛେ, କୋଶଲ ଅଞ୍ଚଳ କହୁନ୍, ପଶ୍ଚିମାଞ୍ଚଳ କହୁନ୍, ଯେନ୍ଟାକି ଆମେ ଶୋଷିତ ହଉଛୁ ଗୋଟେ କଟକିଆ ମାନଙ୍କ ଦ୍ୱାରା କହିପାର କିମ୍ବା କୋଷ୍ଟାଲ ବାସୀମାନଙ୍କ ଦ୍ୱାରା। ଆମର ସବୁ ଇଣ୍ଡଷ୍ଟ୍ରି ଅଛେ, ମାଇନ୍ସ ଅଛେ, ଫ୍ୟାକ୍ଟ୍ରି ଅଛେ, ସବୁ ଅଛେ। ତ ଏନ ପିଲାମାନେ ଚାକିରି ପାଉଛନ୍ ନା ଭଲ ଏଜୁକେସନ ଲାଗି ୟୁନିଭର୍ସିଟି ଅଛେ, ନା ଡାକ୍ତରଖାନା ଅଛେ, ନା ଡାକ୍ତରଖାନାରେ ଡକ୍ଟର ଅଛନ୍ କିମ୍ବା ଶିକ୍ଷାନୁଷ୍ଠାନରେ ଶିକ୍ଷକ ନାଇଁନ। ଏ ସବୁକେ ବିରୋଧ କରବାର ଲାଗି ଆମକୁ ସେପାରେଟ ଷ୍ଟେଟ୍ ଦରକାର। ସ୍ୱତନ୍ତ୍ର ରାଜ୍ୟ ହେଲେ ଯେ ଆମେ ସୁବିଧା ପାଇପାରମା ସବୁ ଯାକ। ତ ଏଥିର୍ଲାଗି କୋଶଲ ମାଧ୍ୟମରେ ଆମେ ସମସ୍ତ ଜଣାବାର ଲାଗି ଚାହୁଁଛୁ। ଆଗକେ ଇଲେକ୍ସନ ବି ଅଛେ, ତ ଯେନ୍ମାନେ ଆମକୁ ଇଏ କରୁଛନ୍, ଉପେକ୍ଷା କରୁଛନ୍, ତାଙ୍କୁ ବିରୋଧ କରବାର ଲାଗି ଏ ରଥ ବାହାର କରାଯାଇଛେ। ଆଉ ଲୋକମାନେ ଜଣେଇ ଦେବାର।
ପଣ୍ଡା, କୋଶଲ ସମାଜ ମହାସଚିବ। ଆମର 23 ଜାନୁଆରୀ 2024ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ ଦିନରୁ ଆମର ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନ ଖିଣ୍ଡାନୁ ଯେନ୍ କୋଶଲ ରଥ ବାହାରିଛେ, ଆଜି ଆମର ସୁନ୍ଦରଗଡ଼ ମାଟିର ବିଲେଇଗଡ଼ରୁ ଏଇଟା ଆରମ୍ଭ ହଉଛେ। ତ ମୁଇଁ ଆମର ସୁନ୍ଦରଗଡ଼ର ସବୁ କୋଶଲି ଭାଇ ବହେନ, ଦାଦା ଦିଦି, ଗୁରୁଜନ ମାନକେ ଆହ୍ୱାନ ଜଣାବି ଯେ ସେମାନେ ଯେନ୍ତା କି ତାକେ ବହୁତ ମାନେ ନିଜର ହୃଦୟର ସହିତ ସମର୍ଥନ କରିକିରି ସ୍ୱାଗତ ଜଣାଉ। ଆଉ ଆମେ ଆଗାମୀ ଦିନରେ ଯେନ୍ତା ଗୋଟେ ଶୋଷଣ ମୁକ୍ତ କୋଶଲ ରାଜ ବନାମା, ଯେନ୍ତା କି ଇ ଅଞ୍ଚଳରେ ଯେନ୍ ଗରିବୀ, ବେରୋଜଗାରୀ ସମସ୍ୟା ଯେନ୍ ଅଛେ, ସେଟାକେ ଯେନ୍ତା ପୁରା ଉଖଡ଼େଇକିରି ଫିକିଦେମା। ଆମର ନେ ସବୁ ଥାଇକିରି ଆମେ ଯେନ୍ ଆଜ ଅଭାବ ଅସୁବିଧା ଭିତରେ ଚଲୁଛୁ, ଏଇଟା କୃତ୍ରିମ ସମସ୍ୟା, ଏଟାକେ ଆମକେ ଦିଆଯାଇଛି। ଯେନ୍ଟାକି ପୃଥିବୀର ଧନଶାଳୀ ଅଞ୍ଚଳ କୋଶଲ ଅଞ୍ଚଳ, ଇନେ କୋଇଲା ପଥର, ଲୁହା ପଥର, ଖଣିଜ ସମ୍ପଦ, କ୍ଷୀରା, ସୁନା ସବୁ ଅଛି। କିନ୍ତୁ ଆମକେ ଜାଣି ବୁଝିକିରି ଏ ଅଞ୍ଚଳ ଗରିବ ଅଞ୍ଚଳ, ଏଇଟା ଅନୁନ୍ନତ ଅଞ୍ଚଳ, ଏଇଟା ଆଦିବାସୀ ଅଞ୍ଚଳ କହି କହିକିରି ଆମକେ ବେଖାତିର ମନୋଭାବ କରାଯାଉଛି। ଏଇ ବେଖାତିର ମନୋଭାବ ଦୂର କରବାର ଲାଗି କୋଶଲ ସଂଗ୍ରାମ ଆଜ ଆରମ୍ଭ ହେଇଛେ ଆମର ମହାସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ମାଟିନୁ। ସେଥିର୍ଲାଗି ମୁଇଁ ଆହ୍ୱାନ କରବି ଆମର ଛାତ୍ର, ଯୁବକ, କୋଶଲ, କୃଷକ, ଶ୍ରମିକ ସମସ୍ତଙ୍କୁ, ଯାହା ଶୁଣୁ, ଆମେ ଗୋଟେ ଶୋଷଣ ମୁକ୍ତ, ଦୁର୍ନୀତି ମୁକ୍ତ, ବେରୋଜଗାର ମୁକ୍ତ, ଗରିବୀ ମୁକ୍ତ, ନିଶା ମୁକ୍ତ, ପ୍ରଦୂଷଣ ମୁକ୍ତ କୋଶଲ ରାଜ ବନାମା।